ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ପଞ୍ଚାୟତ କୋଲାସିଂ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଞ୍ଚଳର ସମାଜସେବୀ ଅରୂପାନନ୍ଦ ଜେନା, ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ, କାମୟାବ ଟିଭିର କଟକ ଜିଲ୍ଲା ମୁଖ୍ୟ ବଳରାମ ନାୟକ, ହାସ୍ୟ ଅଭିନେତା ଚିତ୍ତରଞ୍ଜନ ନାୟକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 16 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ସିହା କ୍ରିକେଟ ଟିମ୍ ପ୍ରଥମେ ଟସ୍ ଜିତି 148 ରନ୍ କରିଥିବା ବେଳେ ପ୍ରତିପକ୍ଷ ଦଳ ପୋବଳ ଟିମ୍ ମାତ୍ର 3 ଗୋଟି ୱିକେଟ୍ ବିନିମୟରେ ଛକା ଚୌକା ସହାୟତାରେ ବିଜୟ ହାସଲ କରିଥିଲା। ପୋବଳ ଟିମ୍ର ସରୋଜ ଜେନା man of the match ହୋଇଥିବା ବେଳେ ସିହା ଟିମ୍ର ଦୀପକ ସେଠୀ man of the series ଭାବେ ବିବେଚିତ ହୋଇଛନ୍ତି। କୋଲାସିଂ କ୍ରିକେଟ ଟିମ୍ର ଦୁଇ ଅମ୍ପାୟାର କୁଳମଣି ନାୟକ ଓ ସିପୁନ ଜେନାଙ୍କ ସମେତ ଟିମ୍ର ସମସ୍ତ କର୍ମକର୍ତ୍ତା ଓ ଆୟୋଜନ କମିଟି ଦ୍ୱାରା ଫାଇନାଲ ମ୍ୟାଚ୍ଟି ବେଶ୍ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି।
କାମୟାବ ଟିଭିକି ମଧ୍ୟ ଧନ୍ୟବାଦ। ଆକ୍ଚୁଆଲି ଖେଳ ରହିଛି ବହୁ କାଳରୁ। ଆଗରୁ ଲୋକ ଶଗଡ଼ ଚଗଡ଼ ଖେଳୁଥିଲେ, କବାଡ଼ି ଖେଳୁଥିଲେ, ଦାଣ୍ଡିଆ ଖେଳୁଥିଲେ। ବର୍ତ୍ତମାନ ସେଇଟା ଟିକେ ମଡ଼ିଫାଏ ହେଇଗଲାଣି, ମାନେ ହେଇକି ବର୍ତ୍ତମାନ କ୍ରିକେଟ ଖେଳଟା ଆମ ଭାରତରେ ବହୁତ ଆଗେଇ ଗଲାଣି। ତେଣୁକରି ଆଗେ ବାପା ବୋଉମାନେ ଛୁଆଙ୍କୁ ବହୁତ ଗାଳି କରୁଥିଲେ, ଇଏ କରୁଥିଲେ, କ'ଣ ସେ ଖେଳରୁ ପାଇବୁ, ଇଏ କର, ସେ କରିବୁ, ଚାକିରି କର, ଇଏ କର। କିନ୍ତୁ ବର୍ତ୍ତମାନ ଖେଳରେ ବହୁତ ଆଗକୁ ଗଲେଣି, ନାଁ କଲେଣି। ତେଣୁକରି ସବୁ ବାପା ବୋଉ ଛୁଆମାନଙ୍କୁ ଯଦି ସେ ଯାଉଛନ୍ତି ମାନେ କ୍ରୀଡ଼ା ଲାଇନରେ ଯିବା ପାଇଁ, ତାଙ୍କୁ ବାଧା ସୃଷ୍ଟି ନକରି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ।
ଥରେ ମ୍ୟାଚ୍ ତ ଚିତ୍ତାକର୍ଷକ ଥିଲା ଆଉ ସ୍ୱାଗତଙ୍କର ସେ ଯେଉଁ ବ୍ୟାଟିଂ, ସେ ଯେଉଁ ଅତିଥିମାନଙ୍କୁ ସ୍ୱାଗତ କରୁଥିଲେ ସ୍କୋୟାର ଲେଗ୍ରେ, ତା ଅତି ଚମତ୍କାର ଥିଲା। ଗୋଟେ ଗ୍ରାମାଞ୍ଚଳ କ୍ରିକେଟ ଜଣାପଡ଼ୁନି, ଏଠି ଉତ୍ସାହ ବହୁତ ଅଛି। କୋଲାସିଂ ଗାଁକୁ ମୁଁ ଆଗରୁ ବହୁତ ଥର ଆସିଛି। ମୁଁ ସବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଯୋଗ ଦିଏ, ଏଥର ବି ଆସିଛି। ସତରେ ମଜା ନିଆରା ଥିଲା। ସେଥିପାଇଁ ସାଧୁବାଦ ଜଣାଇବି କୋଲାସିଂ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ।
ଆପଣ ଜାଣିଛନ୍ତି, ଆମ ଓଡ଼ିଶା ବର୍ତ୍ତମାନ ଏଇନା କ୍ରୀଡ଼ା ଜଗତରେ କେତେ ପାଦ ଆଗକୁ ଗଲାଣି ଆଉ ଆଗକୁ ମଧ୍ୟ ଆଗକୁ ଯିବ। ଯାହା ହଉ, ଏ କୋଲାସିଂ କ୍ରିକେଟ କ୍ଲବକୁ ମୁଁ ଧନ୍ୟବାଦ ଦେବି। ଆଜିର ଏତେ ଶାନ୍ତି ଶୃଙ୍ଖଳାର ସହିତ ଖେଳ ହେଲା। ମୁଁ ପୋଲିସ ହିସାବରେ ଆଉ ଥରେ ଏମାନଙ୍କୁ ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଦେବି। ଯେଉଁ ଜିନିଷଟା ଆସ୍ତେ ଆସ୍ତେ ଲିଭି ଯାଉଥିଲା, ଏମାନେ ଗାଁ ଗହଳିରେ ତାକୁ ଉଜ୍ଜୀବିତ କରିଛନ୍ତି। କୌଣସି ଗୋଟେ ଖେଳ କରାଇବା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଥାଏ ଆଉ ପାର୍ଟିସିପାଣ୍ଟ ସବୁବେଳେ ଥାଆନ୍ତି। ଆଉ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୋର ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରିବି, ସମସ୍ତେ ଖେଳ ପାଇଁ ପାର୍ଟିସିପେଟ୍ କରନ୍ତୁ। ଜିତିବା ହାରିବା ବଡ଼ କଥା ନୁହଁ, ଅଧିକରୁ ଅଧିକ ପାର୍ଟିସିପେଟ୍ କଲେ ଖେଳ ନିଶ୍ଚିତ ଆଗକୁ ବଢ଼ିବ।
ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।